ପିଲାଚୋର ଗୁଜବକୁ ନେଇ ମୟୂରଭଞ୍ଜରେ ପୁଣି ବର୍ବରକାଣ୍ଡ। ଦୁଇ ଦିବ୍ୟାଙ୍ଗ ଭାଇଙ୍କୁ ଖୁଣ୍ଟରେ ବାନ୍ଧି ଅକଥନୀୟ ନିର୍ଯାତନା। ଉଦ୍ଧାର କରିବାକୁ ଯାଇଥିବା ବାପାଙ୍କୁ ମଧ୍ୟ ନିସ୍ତୁକ ମାଡ଼। ଥମୁନି ଲଜ୍ଜା। ଝାରସୁଗୁଡ଼ାରେ ମହିଳାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସେପଟେ କଙ୍କଡ଼ାହାଡ଼ କାଣ୍ଡକୁ ନେଇ ରାଜନୀତି ବି ଜୋର। ତାତିଲେ ଚାଷୀ। ମଧ୍ୟପ୍ରଦେଶରେ କୃଷକଙ୍କୁ ଗୁଳି ଏବଂ ଚାଷୀ ସମସ୍ୟାର ସମାଧାନ ଦାବିରେ 2 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ। ଦାମ କହିଲେ ସମସ୍ୟା ନେଇ ଆଲୋଚନା କରିପାରିବେ। ତେଜିଲା ଜୁଏଲକୁ ଅଣ୍ଡାମାଡ଼ ରାଜନୀତି। ବିଜେପିର ସୁନ୍ଦରଗଡ଼ ବନ୍ଦ। ରାଜ୍ୟପାଳଙ୍କୁ ଫେରାଦ। ରାଜନାଥଙ୍କୁ ଚିଠି ଲେଖିଲେ ଜୁଏଲ। ଏଣେ ମୁହଁ ଖୋଲିଲେ ପ୍ରତାପ ଦେବ। ବିଜୟଙ୍କୁ ମହଙ୍ଗା ପଡ଼ିପାରେ ଦଳ ବିରୋଧୀ ମନ୍ତବ୍ୟ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଫେରାଦ ହେଲେ ରାଜ୍ୟ ସଭାପତି। ବିଜୟ ଚୁପ୍। ଧର୍ମେନ୍ଦ୍ର କହିଲେ ଦଳର ଆଭ୍ୟନ୍ତରୀଣ ବିଷୟ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ହେଡଲାଇନ୍ସ ବି ରହିଛି। ଆସନ୍ତୁ ତା ଉପରେ ଟିକେ ନଜର ପକାଇନେବା। ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଆଧାର ଲିଙ୍କ ନ କଲେ ଅଚଳ ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। 50,000ରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ପାଇଁ ମଧ୍ୟ ବାଧ୍ୟତାମୂଳକ ହେଲା ଆଧାର। ଏବଂ 1993 ମୁମ୍ବାଇ ସିରିଜ ବୋମା ବିସ୍ଫୋରଣ ମାମଲା। ସ୍ୱତନ୍ତ୍ର ଟାଡା କୋର୍ଟରେ ମୁସ୍ତଫା ଏବଂ ଆବୁ ସାଲେମ ସମେତ 6 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ବିସ୍ଫୋରଣରେ ପ୍ରାଣ ହରାଇଥିଲେ 257। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇନେବା। ପିଲା ଚୋର ଗୁଜବକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ପୁଣି ବର୍ବରକାଣ୍ଡ। ଦୁଇ ଦିବ୍ୟାଙ୍ଗ ଭାଇଙ୍କୁ ଖୁଣ୍ଟରେ ବାନ୍ଧି ଅତି ଅକଥନୀୟ ନିର୍ଯାତନା ଦିଆଯାଇଛି। ଆଉ ଏଥର ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷି ବାଟାଲିୟନ ଛକରେ। ଲୋକଙ୍କ ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ ଭାଇ। ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଦିଆଯାଇଛି।
ମଧ୍ୟଯୁଗୀୟ ବର୍ବରତା। ଦୁଇ ଦିବ୍ୟାଙ୍ଗ ଭାଇଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼, ଦେହ ଥରିଗଲା ଭଳି ନିର୍ଯାତନା। ଭଲ ଭାବେ ଦେଖନ୍ତୁ ସନ୍ଦେହ ପାଇଁ ପଶୁ ପାଲଟି ଯାଇଥିବା ଏ ମଣିଷମାନଙ୍କୁ। ଦେଖନ୍ତୁ ଏମାନଙ୍କ ପଶୁପଣିଆ ଆଗରେ କଲବଲ ହୋଇ ଜିଇବାକୁ ଆକୁଳ ଚିତ୍କାର କରୁଥିବା ଏ ଦୁଇ ଭାଇଙ୍କୁ। ଆଉ ନିର୍ଲଜ ଭଳି ଏ ଦୃଶ୍ୟକୁ ଉପଭୋଗ କରୁଥିବା ଏବଂ ଫଟୋ ଉଠାଉଥିବା ଶହ ଶହ ଦେଖଣାହାରୀଙ୍କୁ। ବାରିପଦା ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷି ଛକରେ ଆଜି ସକାଳର ଦୃଶ୍ୟ ଇଏ। ଖୁଣ୍ଟରେ ବନ୍ଧା ହୋଇଥିବା ଏ ଦୁଇ ଭାଇ ଉଭୟ ଶାରୀରିକ ଓ ମାନସିକ ଭିନ୍ନକ୍ଷମ। ବୁରୁଡ଼ାକଟା ଗାଁର ଏ ଦୁଇ ଭାଇଙ୍କ ଦୋଷ ଏତିକି ଯେ ସାଙ୍ଗରେ ଜଣେ ଛୋଟ ପିଲାକୁ ଧରି ଏମାନେ କୌଣସି ପ୍ରକାର ଲକ୍ଷ୍ମୀପୋଷି ଛକରେ ପହଞ୍ଚି ଯାଇଥିଲେ। ଦୁଇ ଭାଇଙ୍କ ମୁଣ୍ଡ ଭଲ ଭାବେ କାମ କରୁନଥିବାରୁ ନିଜ ଗାଁକୁ ବାଟ ନ ପାଇ ସ୍ଥାନୀୟ ଲୋକଙ୍କୁ ପଚାରିଥିଲେ। ହେଲେ ସାଙ୍ଗରେ ଛୋଟ ପିଲାଟିଏ ଥିବାରୁ ଦୁଇ ଭାଇଙ୍କ ହାବଭାବରୁ ଲୋକେ ସନ୍ଦେହ କରିନେଇଥିଲେ ଯେ ଏ ଦୁହେଁ ପିଲା ଚୋର। ବାସ୍, ତାପରେ ସନ୍ଦେହକୁ ନ ପରଖି ଆରମ୍ଭ ହୋଇଗଲା ଅକଥନୀୟ ନିର୍ଯାତନା। ସନ୍ଦେହରେ ଅନ୍ଧ ପାଲଟିଗଲେ ସମସ୍ତେ। ଏପରିକି ପିଲା ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ବି ଖାଇଲେ ନିସ୍ତୁକ ମାଡ଼।
କହିଲେ ତୁମେ ଛୁଆ ଚୋରି କରୁଛ? ତାଙ୍କ ଲୋକ ମୋ ବଡ଼ ଭାଇ କହିଲା ଛୁଆ ଚୋରି କରିନୁ ଆମେ। ବାଉଁଶ, ନିମ ବାଡ଼ି, ଛୁଟିଆ ବାଡ଼ି ବହୁତ ମାରିଲେ।
ସେ ଚୋର ଛୁଆ ଧରା ବୋଲି ଭାବିକିରି ସେମାନେ ପିଟୁଛନ୍ତି। ଆଉ ମୁଁ ବୁଝେଇଲା ବେଳକୁ ମୋତେ ବି ପିଟିଲେ ବହୁତ ଲୋକ, 500 ଉପରେ କି ବେଶୀ ହେବ ବୋଧେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଭାଇଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ଉଭୟଙ୍କୁ ପ୍ରଥମେ ବାରିପଦା ମେଡିକାଲ ଓ ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି।
ଛୁଆ ଚୋର ବୋଲି ଏବେ ଟିକେ ବହୁତ ଜୋରରେ ହାଉଲିଂ ହେଉଛି, ତ ସେ ଛୁଆ ଚୋର ବୋଲି ଡାଉଟ୍ରେ ନାଁ ସବୁ ପଚରାପଚରି କରୁଛନ୍ତି। ସେ ଛୋଟ ପିଲାଟି ସାନ୍ତାଳ ପିଲାଟା, ଆଉ ବଡ଼ ପିଲା ଦୁଇ ଜଣ ବାରିକ କାଷ୍ଟ ଅନୁସାରେ ଜେନେରାଲ ପିଲା, ଇଏ ସାନ୍ତାଳ ପିଲା, କାଳେ ଚୋରି କରିକି ଆଣିଥିବ ବୋଲି ଭାବିକି ତାଙ୍କୁ ରେଡ଼ି କରୁଛନ୍ତି। ଆଉ ତ ଯାହା କେସ୍ ହେଇକି ଯେମିତି ଯାହା ଆକ୍ସନ୍ ନେବା କଥା ଲିଗାଲି ଆକ୍ସନ୍ ନେବୁ। ଆଉ
ପିଲାଚୋରି ଗୁଜବକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଘଟି ଚାଲିଛି ଏମିତି ଘଟଣା। ଗତ 2 ତାରିଖରେ ବାଙ୍ଗିରିପୋଷି ଦୋମୁହାଣୀ ଗାଁରେ ପିଲାଚୋର ସନ୍ଦେହରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ପିଟି ପିଟି ମାରି ଦେଇଥିଲେ ଗାଁ ଲୋକେ। ଏହା ପୂର୍ବରୁ ଏପ୍ରିଲ 28 ତାରିଖରେ କୁଳିଅଣା ଥାନା ଅନ୍ତର୍ଗତ ଗାଙ୍ଗରାଜ ଗାଁରେ 3 ଜଣ ନିର୍ଦ୍ଦୋଷଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଥିଲା। ଗତକାଲି ବେତନଟୀ ଥାନା 12 ମାଇଲ ଛକରେ ମଧ୍ୟ ଅନୁରୂପ ସନ୍ଦେହ ପାଇଁ ଲହୁଲୁହାଣ ହୋଇଥିଲେ ଜଣେ ଯୁବକ। ଆଉ ଆଜି ଏ ଭିନ୍ନକ୍ଷମ ଦୁଇ ଭାଇଙ୍କ ଅବସ୍ଥା। ଏଠି ପ୍ରଶ୍ନ ଉଠୁଛି, ସାରା ଜିଲ୍ଲାରେ ପିଲାଚୋରି ଗୁଜବକୁ ନେଇ ଏମିତି କାଣ୍ଡ ଘଟି ଚାଲିଥିଲା ବେଳେ କଣ କରୁଛି ଆମ ପୋଲିସ ଆଉ ପ୍ରଶାସନ? କାହିଁକି ଏମିତି ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି ଲୋକେ? ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ନିଜ ଘର ଭିତରେ ମଧ୍ୟ ସୁରକ୍ଷିତ ନୁହନ୍ତି ମହିଳା। ଢେଙ୍କାନାଳ ବାଲିକୁମା ଗାଁର ଲଜ୍ଜା ପରେ ଏବେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡି ଅଧୀନରେ ଥିବା ଚିଚିଣ୍ଡା ଗାଁରେ ଘଟିଛି ପାଖାପାଖି ସମାନ ଘଟଣା। ଘର ଭିତରେ ଶୋଇଥିବା ଜଣେ ମହିଳାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଦିନ ମଜୁରିଆ ଭାବରେ କାମ କରୁଥିବା 47 ବର୍ଷୀୟ ମହିଳା ଜଣକ ଏକୁଟିଆ ରହୁଥିଲେ। ଆଜି ସକାଳୁ ତାଙ୍କ ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ମହିଳାଙ୍କୁ ଘର ଭିତରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ମହିଳାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ତଦନ୍ତ ଚଳାଇଛି। ମହିଳାଙ୍କ ଅବସ୍ଥା ଗୁରୁତର ଥିବାର ମଧ୍ୟ ଜଣାପଡ଼ିଛି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ମଧ୍ୟ ଛାନଭିନ କରୁଛି।
ଏନ୍ତା ଶୋଇଥିଲା, ତାର ଦେହ କପଡ଼ା ଲତା କିଛି ନାଇଁ ଥାଇ। ତାରପରେ ଆମେ ସରପଞ୍ଚକେ ଡାକଲୁ, ତାରପରେ ଜିଲ୍ଲା ପରିଷଦ ବି ଆଇଥିଲା, ସେନ ପୁଲିସ ଭାଇମାନକେ ବି ଡାକଲେ। ରେପ୍ ହେଇଥିବା ଲେଖେ ଲାଗୁଛେ, ବାକି ନାଇଁ ଦେଖିଲାଟା କେନ୍ତା କହେମୁ ଆଜ୍ଞା।
ନାଇଁ, ଏଲିଗେସନ୍ ହେଇଛି, ସେଟା ତ କେତେ ଦୂର ଇଏ ହେଲା ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସେଟା ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତ ଆମେ 4 ଜଣଙ୍କୁ ଡିଟେନ୍ କରିଛୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବାଲିକୁମା ଗାଁରେ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାରେ ବିଜେପିର ସାଂଘାତିକ ଅଭିଯୋଗ ଆସିଛି। ମୃତ ମହିଳାଙ୍କ ଝିଆରୀଙ୍କୁ ପୂର୍ବରୁ ବଳାତ୍କାର ହୋଇଥିଲା ଏବଂ ଝିଆରୀ ଦୁଷ୍କର୍ମ ମାମଲାରେ ମୃତ ମହିଳା ସାକ୍ଷୀ ଥିଲେ। ଆଉ ସେହି ଦୁଷ୍କର୍ମ ମାମଲାକୁ ରଫାଦଫା କରିବା ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବାର ଭାଜପା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି। ପୋଲିସ ଚାପରେ ପଡ଼ି 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ବ୍ୟତୀତ ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ଥିବାର ସେ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଉପଯୁକ୍ତ ଦଫା ଲଗାଇବାକୁ ମଧ୍ୟ ଦାବି କରିଛି କଂଗ୍ରେସ। ଏହା ସହିତ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ମହିଳା କଂଗ୍ରେସ ଏବଂ କଂଗ୍ରେସ ଅନୁସୂଚିତ ଜାତି ସେଲ୍ ଦାବି କରିଛି। ଏହା ସହିତ ଆସନ୍ତା 19 ତାରିଖରେ ସବୁ ଜିଲ୍ଲା ସଦର ମହକୁମାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସୂଚନା ଦେଇଛନ୍ତି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା ସଂଗଠନ। ମହିଳା ଅଧିକାର ଅଭିଯାନ ବ୍ୟାନରରେ 7ଟି ମହିଳା ସଂଗଠନ ଏକାଠି ହୋଇ ଆଜି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୀଡ଼ିତା ମହିଳାଙ୍କର ପରିବାରବର୍ଗଙ୍କୁ ନ୍ୟାୟ ପ୍ରଦାନ ସହିତ ଅପରାଧୀଙ୍କ ବିରୋଧରେ କଠୋର ଦଣ୍ଡବିଧାନର ଦାବି କରିଛି ମହିଳା ଅଧିକାର ଅଭିଯାନ।
ଗ୍ରାମବାସୀ ଏବଂ ସେ ପରିବାରର ଲୋକମାନଙ୍କୁ ତଦନ୍ତ କଲେ ଅସଲ ତଥ୍ୟ ସାମ୍ନାକୁ ଆସିବ ଯେ ଏଇ କେସ୍କୁ ନିର୍ଭୟା ହତ୍ୟାକାଣ୍ଡ ଭଳି ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ତୁରନ୍ତ ଭାବେ ଯିଏ ଦୋଷୀ ତାକୁ ଦଣ୍ଡ ନ ମିଳିଲେ ପୁଣି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ବାହାରିବାକୁ ବାଧ୍ୟ ହେବ।
ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ଘଟଣା ପାଇଁ ଆଜି ଉଭୟ ମହିଳା କଂଗ୍ରେସ ଏବଂ ଅନୁସୂଚିତ ଜାତି ବିଭାଗ ଆଗାମୀ 19 ତାରିଖରେ ରାଜ୍ୟର ସବୁ ଜିଲ୍ଲା ସଦର ମହକୁମାରେ, ରାଜ୍ୟର ଜିଲ୍ଲା ସଦର ମହକୁମା ମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସେଥିପାଇଁ ସରକାରଙ୍କ ତରଫରୁ 4 ଜଣଙ୍କୁ ପୋଲିସ ତରଫରୁ ଧରାଗଲାଣି। ଆହୁରି ଅନୁସନ୍ଧାନ ଜାରି ଅଛି ଏବଂ ସେ ଯେଉଁଭଳି କାମ କରିଛନ୍ତି, ମୁଁ ଭାବୁଛି ଫାଶୀଠୁ ଯଦି ଆଉ ଅଧିକ କିଛି ଦଣ୍ଡ ଦିଆଯିବ ତାହେଲେ ଠିକ୍ ହେବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଧ୍ୟପ୍ରଦେଶରେ ଚାଷୀଙ୍କୁ ଗୁଳିମାଡ଼ର ପ୍ରତିବାଦ ଦେଖିବାକୁ ମିଳିଛି ଓଡ଼ିଶାର ବିଭିନ୍ନ ରାଜରାସ୍ତାରେ। ଚାଷ ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ। ରାଜରାସ୍ତାରୁ ଆରମ୍ଭ କରି ରେଳପଥ ପର୍ଯ୍ୟନ୍ତ ସବୁଠି 2 ଘଣ୍ଟିଆ ଚକାଜାମ କରିଥିଲେ ଆଜି ଚାଷୀ ସଂଗଠନମାନେ ଏବଂ ସେପଟେ ଚାଷୀମାନେ ଚାହିଁଲେ ତାଙ୍କ ସହିତ ଆଲୋଚନା ବି କରିପାରିବେ ବୋଲି ରାଜ୍ୟ କୃଷିମନ୍ତ୍ରୀ କହୁଛନ୍ତି। ସମୟ ପୂର୍ବାହ୍ନ 10 ଘଟିକା। ଏକ ସଙ୍ଗରେ ଆରମ୍ଭ ହେଲା ଚାଷୀ ସଂଗଠନଗୁଡ଼ିକର ଆନ୍ଦୋଳନ। ଭୁବନେଶ୍ୱର ରେଳ ଷ୍ଟେସନରେ ରେଳ ରୋକ। ମାଷ୍ଟର କ୍ୟାଣ୍ଟିନ୍ ଛକ, ଜୟଦେବ ବିହାର ଛକରେ ଆରମ୍ଭ ହେଲା ରାସ୍ତାରୋକ। ଦାବି ଥିଲା ଚାଷୀଙ୍କୁ ସୁରକ୍ଷା ଭତ୍ତା ପ୍ରଦାନ, କୃଷି ଋଣ ଛାଡ଼ ଏବଂ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା। କିଛି ସମୟ ପାଇଁ ଆନ୍ଦୋଳନକାରୀ ଚାଷୀଙ୍କ ସହିତ ସାମିଲ ହୋଇଥିଲେ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ।
ରଜକୁ ପଛରେ ପକାଇ ଆମର ଭଉଣୀମାନେ ଏଠି ଆସି ମିଶିଛନ୍ତି। ତାକୁ ଯଦି ତୁମେ ଆରେଷ୍ଟ କରିକି ନେଇ ଅଟକ ରଖିବ, ତାହେଲେ ଚାଷୀ ଭାଇମାନଙ୍କ ପ୍ରତି ତୁମର ଆଭିମୁଖ୍ୟ କ'ଣ ତାହା ସ୍ପଷ୍ଟ ହେଉଛି। କୃଷକର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ରକ୍ଷା କଲା ଭଳି କାର୍ଯ୍ୟକ୍ରମ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ।
ଚାଷୀଙ୍କୁ ଗୁଲି କରି ମାରି ଦିଆଯାଇଛି ଏବଂ ତାର ପ୍ରତିବାଦରେ ଆଜି ଯେନ୍ ବନ୍ଦ ଡାକରା 2 ଘଣ୍ଟିଆ ଦେଇଛି, ତାକେ ଆମେ ସମର୍ଥନ କରି ଆଜି ଆମେ ରାସ୍ତା ରୋକ କରିଛୁ। ଯଦି ଏଇ ଭଳିଆ ଦମନ ଲୀଳା ଚାଷୀ ହତ୍ୟା ଚାଲବା, ସାରା ଭାରତରେ ଯେନ୍ ଚାଷୀ ଆନ୍ଦୋଳନ ହେବା, ଆମେ ସେଥିରେ ସାମିଲ ହେବୁ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ସାମିଲ ହେବା।
କେବଳ ରାଜଧାନୀ ନୁହେଁ, ସବୁଠି ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ସିଂହ ଖମନ ଛକରେ ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା।
ସେହିଭଳି ବଲାଙ୍ଗୀର ସମ୍ବଲପୁର ରାସ୍ତାକୁ ରାମପୁରଠାରେ ଅବରୋଧ କରିଥିଲେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ସୋନପୁରରେ କୃଷକ ବିକାଶ ପରିଷଦ ଚକାଜାମ କରିଥିଲା। ସମ୍ବଲପୁରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଡାକରାରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏପଟେ ଚାଷୀମାନେ ଚାହିଁଲେ ତାଙ୍କ ସହ ସମସ୍ୟା ସମାଧାନ ପାଇଁ ଆଲୋଚନା କରିପାରିବେ ବୋଲି କୃଷିମନ୍ତ୍ରୀ କହିଛନ୍ତି।
এই ପ୍ରକାର ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଗୋଟେ ବାର୍ତ୍ତାଟେ ଆମେ ଦେବାକେ ଚାହୁଁଛୁ। ଯଦି ସରକାର ଆଗାମୀ ଦିନେ ନିଜର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେବେ, ଦେଶ ସାରା ଯେନ୍ ପ୍ରକାର ଗୋଟେ ନିଆଁ ଜଲବା ଚାଷୀମାନଙ୍କର ଭିତରୁ, ସେଟାକେ ସାମ୍ନା କରବାର ବୋଧେ କେନ୍ଦ୍ର ସରକାରଙ୍କର ଆଉ ତାକତ ବି ନାହିଁ।
ମୁଁ ତ କହୁଛି ଚାଷୀମାନଙ୍କର ଏବଂ ମଧ୍ୟ ସମସ୍ୟା ସବୁ ରହିଛି, ତାକୁ ନିରୂପଣ କରି ଯଦି କୌଣସି ଅନୁଷ୍ଠାନ ତାର ନିରାକରଣ ପାଇଁ ଦାବି କରିଥାଏ ସ୍ୱାଗତ ଯୋଗ୍ୟ। କିନ୍ତୁ ସେ ସମ୍ପର୍କରେ ମୁଁ ସେ ବିଭାଗୀୟ ମନ୍ତ୍ରୀ ମୋତେ କହିବା ଦରକାର, କେହି ତ କହିନାହାନ୍ତି, ମୁଁ କ'ଣ କରିବି?
ଗୋଟିଏ ପଟେ ଚାଷୀଙ୍କ ଆନ୍ଦୋଳନ, ଅପରପକ୍ଷରେ ସରକାର। କେବେ କୃଷି ପ୍ରଧାନ ଦେଶରେ ଚାଷୀଙ୍କ ସମସ୍ୟାର ସମାଧାନ ହେଉଛି, କେବେ ଚାଷୀ ତାର ଦାବି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ପାଉଛି, ଏବେ ତା ଉପରେ ନଜର। Bureau report, OTV. ତେଜୁଛି ଜୁଏଲଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ରାଜନୀତି। ଏହାର ପ୍ରତିବାଦରେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି 7 ଘଣ୍ଟିଆ ବନ୍ଦ ପାଳନ କରିଥିବା ବେଳେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଦଳର ବରିଷ୍ଠ ନେତା। ଜୁଏଲ ନିଜେ ଘଟଣା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବାକୁ ଅପିଲ କରିଛନ୍ତି। ସେପଟେ ନୂଆ କରି ବିଜେପିରେ ଯୋଗ ଦେଇଥିବା ନେତା ଉତ୍କଳ କେଶରୀ ପରିଡ଼ା କହିଛନ୍ତି ଯେ ଅଣ୍ଡାର ଜବାବ ଅଣ୍ଡାରେ ଦେବୁ। ତେବେ ତମାମ ଅଭିଯୋଗକୁ ନେଇ ବିଜେଡି ସାଂସଦ ପ୍ରତାପ ଦେବ ମଧ୍ୟ ଆଜି ପ୍ରତିକ୍ରିୟା ଦେଇଛନ୍ତି।
ଦୋକାନ ବଜାର ବନ୍ଦ, ଗାଡ଼ି ମଟର ଠପ୍। ବିଭିନ୍ନ ସ୍ଥାନରେ ବିଜେପି ନେତା ଓ କର୍ମୀଙ୍କ ପିକେଟିଂ ଆଉ ଧାରଣା। ଏ ଦୃଶ୍ୟ ସୁନ୍ଦରଗଡ଼ ସହରର। କେନ୍ଦ୍ରାପଡ଼ା ଆଳିରେ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ିକୁ ଅଣ୍ଡାମାଡ଼ ବିରୋଧରେ ଆଜି ଏଭଳି ପ୍ରତିବାଦ କରିଛି ଜିଲ୍ଲା ବିଜେପି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳ 6ରୁ ଅପରାହ୍ନ 1 ଯାଏଁ ବନ୍ଦ ପାଳନ ହୋଇଥିଲା। ଜିଲ୍ଲାପାଳଙ୍କ ଅଫିସରେ ବିଜେପି ନେତା ଓ କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ଜିଲ୍ଲା ସଭାପତିଙ୍କ ସମେତ ପ୍ରାୟ 30 ଜଣଙ୍କୁ ଗିରଫ କରିଥିଲା। ଦଳ କହିଛି ଏହା ଜୁଏଲଙ୍କୁ ଅଣ୍ଡାମାଡ଼ ନୁହେଁ, ଆଦିବାସୀଙ୍କ ପ୍ରତି ଅସହିଷ୍ଣୁତାର ପ୍ରତିବାଦ। ଏପଟେ ଭୁବନେଶ୍ୱରରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି ବିଜେପି ପ୍ରତିନିଧି ଦଳ।
କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ଉପରେ ଅତର୍କିତ ଯେଉଁଭଳି ଭାବରେ ଗଣତନ୍ତ୍ରର କଣ୍ଠରୋଧ କରିକରି ଆକ୍ରମଣ ହେଉଛି, ଅଣ୍ଡା ହେଉ କି ପଥର ମାଧ୍ୟମରେ ହେଉ, ଏଟା ନିଶ୍ଚିତ ରୂପରେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା।
ଏପଟେ ଅଣ୍ଡାମାଡ଼ ଘଟଣା ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି ଜୁଏଲ। ଯେଉଁମାନେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାରିଛନ୍ତି ସେମାନେ ବିଜେଡିର ଲୋକାଲ ଗୁଣ୍ଡା। ଗସ୍ତ ସମ୍ପର୍କରେ ସ୍ଥାନୀୟ ଏସ୍ପିଙ୍କୁ ଜଣାଇଥିଲେ ବି ତାଙ୍କୁ ସୁରକ୍ଷା ଦିଆଯାଇନଥିଲା ବୋଲି ସେ ଦର୍ଶାଇଛନ୍ତି। ଚିଠି ଦେବା ପରେ ଘଟଣା ସମ୍ପର୍କରେ ସେ ରାଜନାଥଙ୍କ ସହ ଆଲୋଚନା ବି କରିଛନ୍ତି।
ରାଜନୈତିକ ଝଗଡ଼ା ଆରମ୍ଭ ହେବ ଆଉ ସେଥିପାଇଁ ବିଜୁ ଜନତା ଦଳ ଦାୟୀ ହେବେ। ମୁଁ ମୂଳରୁ କହିଛି, କଂଗ୍ରେସ ଯେମିତି ଭୁଲ କରୁଥିଲା, ବିଜୁ ଜନତା ଦଳ ସେଇ ପ୍ରକାର ଭୁଲ କରିବା ଆରମ୍ଭ କରିଛି। ସେ ସୁଧୁରି ଯାଉ, ଅନ୍ୟଥା ତାର ପରିଣାମ ତାଙ୍କୁ ଭୋଗିବାକୁ।
ଏପଟେ ଜୁଏଲଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ବିଜେଡି ସାଂସଦ ପ୍ରତାପ ଦେବଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଦଳୀୟ କର୍ମୀମାନେ ଆଳିରେ ପ୍ରତାପ ଦେବଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଦଳୀୟ ନେତା ଉତ୍କଳ କେଶରୀ ପରିଡ଼ା କହିଛନ୍ତି, ଅଣ୍ଡାର ଜବାବ ଅଣ୍ଡାରେ ଦିଆଯିବ। ବିଜେପିର ଅଭିଯୋଗକୁ ବିଜେଡି ସାଂସଦ ପ୍ରତାପ ଦେବ ଖଣ୍ଡନ କରିବା ସହିତ ବିଜେପି ଶସ୍ତା ସହାନୁଭୂତି ଗୋଟାଇବାକୁ ଉଦ୍ୟମ କରୁଛି ବୋଲି କହିଛନ୍ତି।
ବିଜୁ ଜନତା ଦଳ ରାଜ୍ୟ ଶାସନ ଭାରରେ ରହି ଯେଉଁ ଅପସଂସ୍କାରର ବାଟକୁ ଆଜି ଆପଣେଇଛି, ହୃଦୟଙ୍ଗମ କରି କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁ ଭାଷାରେ ଯିଏ ବୁଝିବେ ତାଙ୍କୁ ସେ ଭାଷାରେ ବୁଝେଇବାର ଯେଉଁ କ୍ଷମତା, ସେ କଥା ଆମ ପାଖରେ ବି ଅଛି।
ଯେ ବିଜୁ ଜନତା ଦଳ ଆଖ୍ୟା ଦିଆହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ସ୍ପଣ୍ଟେନିୟସଲି ଜନସାଧାରଣଙ୍କ ତରଫରୁ କରାଯାଇଛି ଏଇ ଦୃଷ୍ଟିରୁ କି ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତୃବର୍ଗମାନେ ଓଡ଼ିଶା ପ୍ରତି ଟାଲଟୁଲ ନୀତି କରୁଛନ୍ତି ଏବଂ ଶସ୍ତା ସିମ୍ପାଥି ନେବା ପାଇଁ ଚେଷ୍ଟା କରୁଛନ୍ତି।
ବିଜେପିର କୋର୍ କମିଟି ବୈଠକରେ ବି ଜୁଏଲଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ ପ୍ରସଙ୍ଗ ଉଠିଥିଲା। ଆଗାମୀ ଦିନରେ ଏହି ପ୍ରସଙ୍ଗ ନେଇ ଦଳ ମୌନ ପ୍ରତିବାଦ ଓ ଶୋଭାଯାତ୍ରା କରିବାକୁ ନିଷ୍ପତ୍ତି ନେଇଛି। Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 19 ତାରିଖରୁ ନୟାଗଡ଼କୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ଏବେ ଖୋର୍ଦ୍ଧା ରୋଡଠାରୁ ବୋଲଗଡ଼ ରୋଡ ପର୍ଯ୍ୟନ୍ତ ଚାଲୁଥିବା ପାସେଞ୍ଜର ଟ୍ରେନ୍କୁ ନୟାଗଡ଼ ଟାଉନ୍ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଏ ସହିତ ବୋଲଗଡ଼ ପାସେଞ୍ଜର ହଲ୍ଟର ମଧ୍ୟ ଭିଡ଼ିଓ କନଫରେନ୍ସ ଯୋଗେ ଲୋକାର୍ପଣ କରିବେ ରେଳମନ୍ତ୍ରୀ ସୁରେଶ ପ୍ରଭୁ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ପୂର୍ବରୁ ମେ 11 ତାରିଖରେ ଇଞ୍ଜିନ୍ର ଟ୍ରାଏଲ୍ ରନ୍ ଏବଂ ଜୁନ୍ 6 ତାରିଖରେ ନୟାଗଡ଼ ଟାଉନ୍ରୁ ବୋଲଗଡ଼ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ ପାସେଞ୍ଜର ଟ୍ରେନ୍ ଚାଲିଥିଲା। ଆସନ୍ତା ସୋମବାରଠାରୁ ନୟାଗଡ଼ ଟାଉନ୍କୁ ମଧ୍ୟ ଟ୍ରେନ୍ ଚାଲିବ ବୋଲି ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ମଧ୍ୟ ବେଶ ଖୁସି ଜାହିର କରିଛନ୍ତି।
ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସବୁ ବ୍ୟାଙ୍କ ଖାତାକୁ ଆଧାର ସହିତ ଯୋଡ଼ିବାକୁ ପଡ଼ିବ। ଏହା ନହେଲେ ବ୍ୟାଙ୍କ ଖାତା ଅଚଳ ହୋଇଯିବ। ବେନାମୀ ଟ୍ରାଞ୍ଜାକ୍ସନ ଏବଂ କଳାଟଙ୍କା କାରବାର ରୋକିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସେହିପରି ବ୍ୟାଙ୍କରେ ନୂଆ ଖାତା ଖୋଲିବା ଏବଂ 50,000ରୁ ଅଧିକ ଟଙ୍କାର କାରବାର ସମୟରେ ମଧ୍ୟ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଆଧାର କାର୍ଡ ସହିତ ପ୍ୟାନ୍ ସଂଯୋଗ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଏକାଧିକ ଆକାଉଣ୍ଟ ରଖି ଟିକସ ଫାଙ୍କୁଥିବା ଲୋକମାନଙ୍କ ଉପରେ ମଧ୍ୟ ନଜର ରଖାଯାଉଛି। ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସିଥିବା ବେଳେ ପ୍ରାର୍ଥୀ ଚୟନକୁ ନେଇ ବୃଦ୍ଧି ପାଇଛି ରାଜନୈତିକ ତତ୍ପରତା। ଆଜି ଦିଲ୍ଲୀରେ ଦୁଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭେଙ୍କୟା ନାଇଡୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଏନେଇ ଆଲୋଚନା ବି କରିଛନ୍ତି। ଦେଶର ସର୍ବୋଚ୍ଚ ପଦରେ ସର୍ବସମ୍ମତିକ୍ରମେ ଜଣେ ପ୍ରାର୍ଥୀଙ୍କୁ ବସାଇବାକୁ ନେଇ ଆଲୋଚନା ହୋଇଥିବାର ଜଣାପଡ଼ିଛି। ତେବେ ଉଭୟ ପକ୍ଷ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ନେଇ ଆଲୋଚନା କରିନଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ପ୍ରାର୍ଥୀତ୍ୱକୁ ନେଇ କୌଣସି ସହମତି ହୋଇପାରିନି ବୋଲି ସାକ୍ଷାତ ପରେ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ପରେ ରାଜନାଥ ଏବଂ ଭେଙ୍କୟା ନାଇଡୁ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କୁ ଭେଟି ମଧ୍ୟ ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆଲୋଚନା କରିଛନ୍ତି। 1993 ମୁମ୍ବାଇ ସିରିଜ ବୋମା ବିସ୍ଫୋରଣ ମାମଲାରେ ଅନ୍ୟତମ ମାଷ୍ଟର ମାଇଣ୍ଡ ମୁସ୍ତାଫା ଏବଂ ଆବୁ ସଲେମ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମୁସ୍ତାଫା ଏବଂ ଟାଇଗର ମେନନ ସହିତ ମିଶି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ଏହି ବିସ୍ଫୋରଣର ଷଡ଼ଯନ୍ତ୍ର ରଚିଥିଲା। ସ୍ୱତନ୍ତ୍ର ଟାଡା ଅଦାଲତ ଆଜି ମୁସ୍ତାଫା ଏବଂ ଆବୁ ସଲେମ ସମେତ 6 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପ୍ରତ୍ୟର୍ପଣ ଚୁକ୍ତି ଜରିଆରେ ଏହି 7 ଜଣଙ୍କୁ ବିଦେଶରୁ ଭାରତକୁ ଅଣାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ଜଣେ ଥାନା ଅଧିକାରୀଙ୍କ ସହିତ 6 ଜଣ ପୋଲିସ ଶହୀଦ ବି ହୋଇଛନ୍ତି। ଆକ୍ରମଣରେ କିଛି ପୋଲିସ କର୍ମଚାରୀ ଗୁରୁତର ଭାବରେ ମଧ୍ୟ ଆହତ ହୋଇଛନ୍ତି। ପୋଲିସ କର୍ମଚାରୀମାନେ ଗାଡ଼ିରେ ଯାଉଥିବା ବେଳେ ଆତଙ୍କବାଦୀମାନେ ଅଚାନକ ଅଚାବଲ ନିକଟରେ ଆମ୍ବୁଶ କରିଥିଲେ ଏବଂ 6 ଜଣ ପୋଲିସକୁ ହତ୍ୟା କରିବା ପରେ ସେମାନଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଟ୍ କରିନେଇଥିଲେ। ଆଜି ସକାଳେ କୁଲଗାମରେ 2 ଜଣ ଆତଙ୍କବାଦୀଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ମୃତ ଆତଙ୍କବାଦୀଙ୍କ ମଧ୍ୟରେ ଲସ୍କର କମାଣ୍ଡର ଜୁନେଦ ମାଟୁ ରହିଛି। ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପୋଲିସ ଉପରେ ଏପରି ଆକ୍ରମଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।